ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା ବା ସମେଟିଭ୍ 2 ପରୀକ୍ଷା। ପରୀକ୍ଷାକୁ ନେଇ ସକାଳୁ ସମସ୍ତ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ ଏକ ପ୍ରକାରର ଉତ୍ସାହ ଦେଖିବାକୁ ମିଳିଛି। ଜିଲ୍ଲାର ମୋଟ 318ଟି ଉଚ୍ଚ ବିଦ୍ୟାଳୟ 21,037 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ସାତଟି ବ୍ଲକର ମୋଟ 115ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଚାନ୍ଦବାଲି ବ୍ଲକରେ ସର୍ବାଧିକ 20ଟି ପରୀକ୍ଷା କେନ୍ଦ୍ର ରହିଥିବା ବେଳେ ଭଦ୍ରକ ବ୍ଲକରେ 19ଟି, ବାସୁଦେବପୁରରେ 22ଟି, ଭଣ୍ଡାରୀପୋଖରୀରେ 10ଟି, ବନ୍ତରେ 13ଟି, ଧାମନଗରରେ 17ଟି ଓ ତିହିଡ଼ିରେ 14ଟି ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା ରହିଛି। ତନ୍ମଧ୍ୟରୁ 11ଟି ପରୀକ୍ଷା କେନ୍ଦ୍ରକୁ ନୋଡାଲ ସେଣ୍ଟର ଭାବରେ ନିଆଯାଇଛି। ନୋଡାଲ ସେଣ୍ଟରଗୁଡ଼ିକରେ କଡ଼ା ନିରାପତ୍ତା ମଧ୍ୟରେ ପ୍ରଶ୍ନପତ୍ର ରଖାଯିବାର ବ୍ୟବସ୍ଥା ହୋଇଛି। ସେଠାରୁ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପ୍ରଶ୍ନପତ୍ର ପଠାଇବାର ସମସ୍ତ ବ୍ୟବସ୍ଥା କରାଯାଇଥିବା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲା ତମାମ ପଞ୍ଚାୟତ ନିର୍ବାହୀ ଅଧିକାରୀ, ଗ୍ରାମ ସେବକ, ଅଙ୍ଗନବାଡ଼ି ସୁପରଭାଇଜର ଓ ଅନ୍ୟ ସରକାରୀ କର୍ମଚାରୀଙ୍କୁ ବିଭିନ୍ନ ପରୀକ୍ଷା କେନ୍ଦ୍ରର ପର୍ଯ୍ୟବେକ୍ଷକ ଭାବରେ ନିୟୋଜିତ କରାଯାଇଛି। ଅନୁରୂପ ଭାବରେ ବିଡିଓ ଏବଂ ତହସିଲଦାରଙ୍କୁ ପରୀକ୍ଷା କେନ୍ଦ୍ରଗୁଡ଼ିକର ତଦାରଖ କରିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ପରିସରରେ କଡ଼ା ସୁରକ୍ଷା ଭିତରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ତେବେ ଏହି ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଥିଲା। ଏନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ସୁପରିଟେଣ୍ଡେଣ୍ଟମାନେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଥିବା ଜଣାଯାଇଛି।
ଆଜି ପରୀକ୍ଷା ଅଛି ବୋଲି ବହୁତ ଖୁସି ଲାଗୁଛି, କିନ୍ତୁ ପ୍ରସ୍ତୁତି ତ ବହୁତ ଭଲ ଭାବରେ କରିଛି। ଆଗ ପରୀକ୍ଷା ପାଇଁ ବହୁତ ପରିଶ୍ରମ କରିଛି। ଭାବୁଛି ଭଲ ଫଳ ଆସିବ, ଆଶା ଅନୁସାରେ ଫଳ ବାହାରିବ ବୋଲି ଭାବୁଛି। କରୋନା ତ ଥିଲା, ତା ପାଇଁ ଆମର ବହୁତ ପାଠ ଲସ୍ ହେଇଛି, କିନ୍ତୁ ସେଇ ଅନୁସାରେ ଆମେ ପଢ଼ାପଢ଼ି କରୁଛୁ, କାରଣ କୋଶ୍ଚିନ୍ ଟିକେ ହାର୍ଡ଼ ପଡ଼ୁଛି ଆଉ ସେଇଥିପାଇଁ ଆମେ ପ୍ରସ୍ତୁତି ବି ଭଲ କରୁଛୁ। ଦେଖିବା, ପରୀକ୍ଷା କୋଶ୍ଚିନ୍ ଦେଖିଲେ ଭଲ, ଦେଖିବା କେମିତି ହେଉଛି, ପରୀକ୍ଷା ଭଲ କରିବୁ ବୋଲି ଭାବୁଛୁ।
ବହୁତ ଭଲ ହେଇଛି, ଭଲ ସହଜ ଥିଲା, ସହଜ ପଡ଼ିଥିଲା କ୍ୱେଶ୍ଚନ୍ ଆନ୍ସର୍ ଅଛି, ଭଲ ଅଛି ଆଶା।
ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ, ହେଡ଼ମାଷ୍ଟର, ଜିଲ୍ଲା ସ୍କୁଲ ଭଦ୍ରକ। ଏବଂ ବୋର୍ଡ଼ର ପ୍ରେସକ୍ରାଇବ୍ଡ ଗାଇଡ଼ଲାଇନ୍ ଅନୁସାରେ ଯାହା ବ୍ୟବସ୍ଥା ଅଛି, ସେଥିରେ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ପିଲାମାନଙ୍କ ପାଇଁ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା ହେଇଛି। ଆଉ ପ୍ରତ୍ୟେକ ଆମର ତ CCTV ବି ସବୁ ରୁମ୍ରେ ଅଛି। ତା ଛଡ଼ା ପିଲାମାନଙ୍କ ପାଇଁ ରୁମ୍ରେ ଯାହା ଯାହା ଲାଇଟ୍, ଫ୍ୟାନ୍ ଇତ୍ୟାଦି ସେ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଏକର୍ଡ଼ିଂ
ମୁଁ ସମରେନ୍ଦ୍ର ନାଥ ମିଶ୍ର, CRS ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ। ଏଠି ତିହିଡ଼ି ବ୍ଲକର ଏଇ ଗୋଟିଏ ନୋଡ଼ାଲ ସେଣ୍ଟର ହେଇଛି। ଏଠୁ କୋଶ୍ଚିନ୍ ସବୁ 14ଟି ସେଣ୍ଟରକୁ ଯାଉଛି। 14ଟି ସେଣ୍ଟରରେ ଆମର ଆଲୋଟେଡ଼ ପିଲା ଅଛନ୍ତି 2866 ପିଲା ଆଲୋଟେଡ଼, 86 ଜଣ ଆଜି ଆବସେଣ୍ଟ ଅଛନ୍ତି। ଟୋଟାଲ 2779 ପିଲା ଆଜି ପରୀକ୍ଷା ଦେଇଛନ୍ତି। ଏହା ବ୍ୟତୀତ ମଧ୍ୟମାର ଗୋଟିଏ ସେଣ୍ଟର ହେଇଛି। ମଧ୍ୟମା 16 ଜଣ ପିଲା, ସେ 16 ଜଣ ଯାକ ପିଲା। ଆଜି ତ ପିଲାଙ୍କ ଭିତରେ ଯଥେଷ୍ଟ ଉତ୍ସାହ ଥିଲା ପରୀକ୍ଷା ଦେବା ପାଇଁ ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ପିଲାମାନେ ପରୀକ୍ଷା ଦେଇଛନ୍ତି। ସେପରି କୌଣସି ବିଶୃଙ୍ଖଳା ଆଚରଣ ପିଲାଙ୍କ ପାଖରେ ଆମେ ଲକ୍ଷ୍ୟ କରିନାହୁଁ। ଯାହା ମାନେ ମାନସିକ ଭାବରେ ସେମାନେ ପରୀକ୍ଷା ପାଇଁ ପୂର୍ବରୁ ଯଥେଷ୍ଟ ଭଲ ଭାବରେ ପ୍ରସ୍ତୁତ ହୋଇଛନ୍ତି ଏବଂ ପରୀକ୍ଷାର ଡରର ସେ ମାହୋଲ ମଧ୍ୟ ତାଙ୍କ ପାଖରେ ଆମେ ଲକ୍ଷ୍ୟ କଲୁ ନାହିଁ। ବହୁତ ଭଲ ଭାବରେ ସେ ପରୀକ୍ଷା ଦେଇଛନ୍ତି ମୋଟାମୋଟି କହିବାକୁ ଗଲେ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।